ନମସ୍କାର, ମୁଁ ହେଉଛି ସୌମ୍ୟା। ପୁଣି ଥରେ ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି SST। ଆଶା କରୁଛି ମୋ ପାର୍ଟ ୱାନ୍ଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତାହେଲେ ସେଇ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆମେ ପଢ଼ିବା ଲାଟିଟ୍ୟୁଡ଼୍। ଏବେ ଆମେ ବୁଝିବା ଲାଟିଟ୍ୟୁଡ଼୍ କ'ଣ, ତା'ର କ'ଣ ଉପକାରୀ, ତା'ର କ'ଣ କେମିତି ହୁଏ। ତ ଚାଲନ୍ତୁ ଆମେ ପଢ଼ିବା। On the globe, a line is drawn in the center from west to east. ଏଇ ଗୋଟେ ଆର୍ଥରେ ୱେଷ୍ଟ ଟୁ ଇଷ୍ଟ ପର୍ଯ୍ୟନ୍ତ ଗୋଟେ ଲାଇନ୍ଟେ ଡ୍ର ହେଇଛି। ସେଟାକୁ ଆମେ କହିବା ବା ଜାଣିବା ଯେ ସେଟାକୁ ଆମେ କହିବା ଯେ ଇକ୍ୱେଟର। କ'ଣ କହିବା ସାଙ୍ଗମାନେ? Equator. It is the biggest circle around the globe. ସେଟା ହେଉଛି ବହୁତ ବଡ଼ ଇଏଟେ, ଯେଉଁଟାକି ଗ୍ଲୋବ୍ ଚାରିକଡ଼େ ଅଛି। କ'ଣ ସାଙ୍ଗମାନେ? ଇକ୍ୱେଟର ଅଛି ଗ୍ଲୋବ୍ ଚାରିମାନେ। Between the equator and there are 90 lines. ସେମାନେ ହେଉଛନ୍ତି ବହୁତ ବଡ଼ ବଡ଼ ଲାଇନ୍ ଆଉ 90 ଲାଇନ୍। ଚାଲନ୍ତୁ ଆମେ ପଢ଼ିବା ସେ ତା ଦେହରେ କେତେଟା ଲାଇନ୍ ଅଛି। The total number of latitude is 181. ସେଇଥିରେ ବହୁତ 181 ଜଣ ଅଛନ୍ତି। ତ ଚାଲନ୍ତୁ ଆମେ ପଢ଼ିବା କ'ଣ କ'ଣ ସେମାନେ। ୱାନ୍, ଫର୍ଷ୍ଟ ଲେଖି ରଖନ୍ତୁ ସାଙ୍ଗମାନେ, ଆଗକୁ ବି ପଢ଼ିଲେ ଆପଣମାନଙ୍କର ସାହାଯ୍ୟ ହେଇପାରିବ। ଫାର୍ଷ୍ଟ ହେଉଛି ଦ ଇକ୍ୱେଟର। ଇକ୍ୱେଟରର କେତେ degree? 0 degree. Divided the earth into two half. ସେଟା ହେଉଛି ଡିଭାଇଡ଼ ହେଇଛି ୟାର୍ଥର ଟୁ ହାଫ୍ରେ। The Tropic of Cancer. Cancer ଗୋଟେ ଟ୍ରପିକ୍ଟେ, ସେଟା ହେଉଛି 23 1 2 half north ହେମିସ୍ଫିୟରରେ ଡିଭାଇଡ଼ ହେଇଛି। ତାପରେ ଥାର୍ଡ଼ ହେଉଛି the Tropic of Capricorn, 23 1 2 half south ହେମିସ୍ଫିୟରରେ ସେଟା ଡିଭାଇଡ଼ ହେଇଛି। ଫୋର୍ ହେଉଛି the Antarctic Circle, 66 1 2 half north hemisphere ଡିଗ୍ରୀରେ ସେଟା ଡିଭାଇଡ଼ ହେଇଛି। The Antarctica Circle, 66 1 2 half south hemisphere. ସେଟା ହେଉଛି 66 ହାଫ୍ ସାଉଥ୍ ହେମିସ୍ଫିୟରରେ ଡିଭାଇଡ଼ ହେଇଛି। ତ ଚାଲନ୍ତୁ ଆମେ ସାଙ୍ଗମାନେ ପଢ଼ିବା ଗ୍ରିଡ୍ କାହାକୁ କୁହନ୍ତି, କାହାକୁ ଆମେ ଗ୍ରିଡ୍ କହିବା। The grid. On a globe, the line of latitude and the line of longitude intersect each other the right along from a grid. ସେଇ ହେଉଛି ଲାଟିଟ୍ୟୁଡ଼ର ଗୋଟେ ମଝି ବାଟରେ ସେଇଟା ଗୋଟେ ଲାଇନ୍ ଟଣାଯାଇଛି। The grid is a network of both these line draw on the globe. Thus the grid is very helpful. ସେଟା ହେଉଛି ଗୋଟେ ଏମିତିଆ ଜିନିଷ ଯେ ଯେଉଁଟାକି ଆମ ୟାର୍ଥକୁ ପୁରା କଭର୍ କରିକି ରଖିଛି। The map was shown into a 28 30 north degree longitude. ସେଟା ହେଉଛି ଏତିକି ଏତିକିରେ ଡିଭାଇଡ଼ ହେଇଛି। ଆଉ ଅଧା 77 12 half ଇଷ୍ଟରେ ଡିଭାଇଡ଼ ହେଇଛି। ଆମେ ସେ ଲୋକେସନ୍ଟାକୁ ବହୁତ ଇଜିଲି ଇଣ୍ଟରନେଟ୍ରେ ଦେଖିପାରିବା। ତ ଆଶା କରୁଛି ସାଙ୍ଗମାନେ, ମୋର ପାର୍ଟ ଟୁଟା ପସନ୍ଦ ଆସିଥିବ। ଯଦି ଆପଣ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ମୁଁ ଆସିବି ଆପଣମାନଙ୍କ ସହିତ ଲାଷ୍ଟ ଭିଡ଼ିଓରେ। ଟାଟା।